ଭାରତର ଅନେକ ଯୁବକ ସରକାରୀ ଚାକିରି ପାଇଁ ଇଚ୍ଛା କରନ୍ତି। ଏଥିପାଇଁ ସେମାନେ ସ୍ୱପ୍ନ ଦେଖନ୍ତି, କଠିନ ପରିଶ୍ରମ ମଧ୍ୟ କରନ୍ତି ଏବଂ ସବୁବେଳେ ପଢ଼ାପଢ଼ି ମଧ୍ୟ କରୁଥାନ୍ତି। ବେଳେବେଳେ ପ୍ରତିକୂଳ ପରିସ୍ଥିତି ବିରୁଦ୍ଧରେ ଲଢ଼େଇ ମଧ୍ୟ କରିଥାନ୍ତି। ଏହି ଯୁବକମାନଙ୍କ ମଧ୍ୟରେ ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ବେଳେବେଳେ ଭାବନ୍ତି, ମୋ ଭାଗ୍ୟରେ କ'ଣ ସରକାରୀ ଚାକିରି ଅଛି କି ନାହିଁ? ମୁଁ ତ ସଦାବେଳେ ପଢ଼ୁଛି, କିନ୍ତୁ ମୋ ଭାଗ୍ୟରେ ସରକାରୀ ଚାକିରି ଅଛି କି ନାହିଁ ମୁଁ ଜାଣିନି। ସେଥିପାଇଁ ସେମାନେ ହସ୍ତରେଖା ଜ୍ୟୋତିଷଙ୍କୁ ହାତ ଦେଖାନ୍ତି। ବାସ୍ତବରେ ଯଦି ଆପଣ ହସ୍ତରେଖାରେ ବିଶ୍ୱାସ କରନ୍ତି, ତେବେ ଆପଣଙ୍କର ବୟସ ଏବଂ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକ ଆପଣଙ୍କ ହାତ ଦ୍ୱାରା ଚିହ୍ନଟ ହୋଇପାରିବ। ଏହା ବ୍ୟତୀତ ଆପଣଙ୍କ ଜୀବନରେ ଚାକିରି ଏବଂ ଅର୍ଥର ସ୍ଥିତି ମଧ୍ୟ ହସ୍ତରେଖା ଦ୍ୱାରା ଜାଣିହେବ। ତେଣୁ ଆସନ୍ତୁ, ହସ୍ତରେଖା ଦ୍ୱାରା ଆପଣଙ୍କ ଭାଗ୍ୟରେ ଚାକିରି ଅଛି କି ନାହିଁ ଜାଣିବା। ପ୍ରଥମ ହସ୍ତରେଖାଟି ହେଲା ଶନି ପର୍ବତରୁ ବୃହସ୍ପତି ପର୍ବତ ପର୍ଯ୍ୟନ୍ତ ଭାଗ୍ୟରେଖାର ଅଗ୍ରଗତି। ଯଦି କାହାର ହାତରେ ଭାଗ୍ୟରେଖା ଶନି ପର୍ବତରୁ ବୃହସ୍ପତି ପର୍ବତକୁ ଯାଉଛି, ତେବେ ଏହା ଦର୍ଶାଉଛି ଯେ ବ୍ୟକ୍ତିଙ୍କ କ୍ଷେତ୍ରରେ ସରକାରୀ ଚାକିରି ପାଇବାର ସମ୍ଭାବନା ଅଧିକ ଥାଏ। ସେ ବ୍ୟକ୍ତି ସରକାରୀ ଚାକିରି ପାଇବା ପାଇଁ ଯୋଗ୍ୟ ହିଁ ଅଟନ୍ତି, ଯେଉଁଟା ଶନି ପର୍ବତରୁ ବୃହସ୍ପତି ଆଡ଼କୁ ଯଦି ଆପଣଙ୍କର ଭାଗ୍ୟରେଖା ଯାଉଛି। ଦୁଇରେ ହେଲା ଭାଗ୍ୟରେଖା ସୂର୍ଯ୍ୟରେଖା ଆଡ଼କୁ ଗଲେ କ'ଣ ହେବ? ଯଦି ଆପଣଙ୍କ ଭାଗ୍ୟରେଖା ସୂର୍ଯ୍ୟ ପର୍ବତ ଆଡ଼କୁ ଯାଉଛି, ତାହେଲେ ସେ ବ୍ୟକ୍ତି କୌଣସି ପ୍ରଶାସନିକ ପଦକୁ ଯାଇପାରେ, ଯେମିତିକି କୌଣସି କଲେକ୍ଟର ହେଲା, କୌଣସି IAS officer ହେଲା, ସେକ୍ରେଟାରୀ ଅଫିସର ହେଲା, ଏହି ପଦବୀ ସେମାନେ ପାଇପାରିବେ। ତ ତିନିରେ ଦେଖିବା, ଯଦି ବୃହସ୍ପତି ପର୍ବତ ଆଡ଼କୁ ଭାଗ୍ୟରେଖା ଯାଏ, ତାହେଲେ କ'ଣ ହେବ? ଯଦି ଭାଗ୍ୟରେଖା ଆପଣଙ୍କ ହାତରେ ବୃହସ୍ପତି ପର୍ବତ ଆଡ଼କୁ ଗତି କରୁଛି, ତେବେ ଏହା ଏକ ସଂକେତ ଯେ ଆପଣ ଟିକେ ପରିଶ୍ରମ କରି ପାଠ ପଢ଼ିଲେ ଆପଣଙ୍କର ସରକାରୀ ଚାକିରି ପାଇପାରିବ। ଯଦି ଟିକେ ପରିଶ୍ରମ କରିଦେବେ, ତାହେଲେ ଆପଣ ସରକାରୀ ଚାକିରି ପାଇବେ, ଯଦି ବୃହସ୍ପତି ଆଡ଼କୁ ଆପଣଙ୍କ ଭାଗ୍ୟରେଖାଟା ଯାଉଛି। ଚାଲନ୍ତୁ, ଏବେ ଦେଖିବା 4 ନମ୍ବର ପଏଣ୍ଟରେ କ'ଣ ଅଛି। ଚାରିରେ ହେଲା ସୂର୍ଯ୍ୟରେଖା ଭାଗ୍ୟରେଖା ସହିତ ମିଶିଗଲେ କ'ଣ ହେବ? ଯଦି ସୂର୍ଯ୍ୟରେଖା ଭାଗ୍ୟରେଖା ସହିତ ମିଶିଯାଆନ୍ତି, ତେବେ ଏପରି ବ୍ୟକ୍ତି କେବଳ ସରକାରୀ ଚାକିରି ପାଇବେ ନାହିଁ, ବରଂ ନିଜ କାର୍ଯ୍ୟରେ ବିଖ୍ୟାତ ହେବେ। ସେ ଯେଉଁ କ୍ଷେତ୍ରରେ ଚାକିରି କରିଥିବେ, ସେ କ୍ଷେତ୍ରରେ ସେ ଉପରକୁ ଉଠିବେ, ମାନେ ପ୍ରଶଂସା ପାଇବେ। ସେମାନେ ଟଙ୍କା ଏବଂ ପଦୋନ୍ନତି ଏବଂ ସମସ୍ତଙ୍କର ସୁଖ ମଧ୍ୟ ପାଇଥାନ୍ତି। ଯଦି ସୂର୍ଯ୍ୟରେଖା ସହିତ ଭାଗ୍ୟରେଖା ଆପଣଙ୍କର ହାତରେ ମିଶୁଥାଏ, ଆପଣ ସବୁ କରିପାରିବେ। ଇଏ ଥିଲା ଆଜିର ସରକାରୀ ଚାକିରି ପାଇବାର ହସ୍ତରେଖା। ଯଦି ଆପଣ ଭିଡ଼ିଓ ଆଜି ଭଲ ଲାଗିଲା, ତାହେଲେ ଭିଡ଼ିଓ ଟିକେ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।